ପଡ଼ିଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏ ଭିଡ଼ିଓଟା ନା ଖରା ଦିନର ଭିଡ଼ିଓ, ଏବେକାର ନୁହଁ। ଏଇଟା ସେମିତି ପଡ଼ିକି ରହିଥିଲା, ଟିକେ ଟାଇମ୍ ମିଳୁନଥିଲା ଏଡିଟ୍ କରିବା ପାଇଁ। ସେଦିନଠୁ ତ ଖାଲି ମିନି ଭ୍ଲଗ୍ ପକେଇ ଚାଲିଛି ଆଉ ଲଙ୍ଗ ଭିଡ଼ିଓଟାକୁ ମୁଁ ଦେଖି ବି ନଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ଏଇ ଭିଡ଼ିଓଟିକୁ। ଏବେ ଏବେ ସକାଳୁ ସକାଳୁ ଆମ ବାଡ଼ିକୁ କେତେ ଗୁଡ଼େ ଗାଈ ବାଛୁରୀ ସବୁ ଆସୁଛନ୍ତି ଆଉ ଡୁଗୁଲର ତ ଗାଈ ବାଛୁରୀ ବହୁତ, ସେଥିପାଇଁ ସକାଳୁ ଉଠିକି ଡୁଗୁଲ ଝରକା ପାଖକୁ ଆସେ ଆଉ ଗାଈ ବାଛୁରୀକୁ ଦେଖିବାକୁ ଲାଗେ। ଯେହେତୁ ପ୍ରଚୁର ମାତ୍ରାରେ ଖରା ଚାଲିଛି, ସେଥିପାଇଁ ମୁଁ ଏଠି ଦେଖିପାରୁଥିବି ଆଜି ପଖାଳ ଭାତ ବନେଇ ଦେଇଛି ଆଉ ତା ସାଙ୍ଗରେ ଖାଇବା ପାଇଁ କଲରାକୁ ଛୋଟ ଛୋଟ କାଟିକି ଏମିତି ଲାଲ କରିକି ଭାଜି ନେଇଛି। ଆଉ ଘରୁ ଆସିଥିଲା ଶାଗ, ଫ୍ରିଜରେ ଏମିତି ପଡ଼ିକି ରହିଥିଲା, ସେଥିରେ ମୁଁ ବଡ଼ି ଦେଇକି ଭାଜି ନେଇଛି। ଆକ୍ଚୁଆଲି ହଜବେଣ୍ଡକୁ ବଡ଼ି ପକା ଶାଗ ବହୁତ ଭଲ ଲାଗେ, ସେଥିପାଇଁ ବଡ଼ି ତ ଘରେ ଥିଲା, ଭାବିଲି ବଡ଼ି ପକେଇକି ଶାଗ ବନେଇଦେବି। ଆଉ କିଛିଟା ବଡ଼ି ପ୍ଲେଟରେ ରଖିଦେଇଥିଲି, କାହିଁକି ନା ଗୁଗୁଲକୁ ଏମିତି ତେଲ ଭଜା ବଡ଼ି ବହୁତ ଭଲ ଲାଗେ, ତ ସେଥିପାଇଁ ତା ପାଇଁ ରଖିଦେଇଥିଲି। ରୋଷେଇ ତ ଏବେ ସରିଗଲା, ଦେଖିପାରୁଥିବେ କେତେ ଗୁଡ଼େ ବାସନ ପଡ଼ିଛି। ମୁଁ ଯାଉଛି ଏବେ ୟାକୁ ସଫା କରିନେବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ହଜବେଣ୍ଡ ଯାଇକି ହାଟରୁ ସବୁ ପରିବା ପତ୍ର ନେଇକି ପଳେଇ ଆସିଛନ୍ତି। ଆଜି ତ ଆମର ଇଆଡ଼େ ବୁଧବାର ହାଟ। ମୁଁ ସିଆଡ଼େ ରୋଷେଇ କରିବା ସମୟରେ ହଜବେଣ୍ଡ ଉଠିକି ଯାଇକି ପରିବା ସବୁ ବ୍ୟାଗରେ ବ୍ୟାଗ ନେଇକି ପଳେଇ ଆସିଛନ୍ତି। ହାଟ ଦିନ ସେ ଟିକେ ଜଲ୍ଦି ଉଠିବେ ଆଉ ପରିବା ପତ୍ର ନେଇକି ପଳେଇ ଆସିବେ, ନହେଲେ ଅଲଗା ବେଳେ ଏମିତି ଶୋଇଥିବେ, ଯାଇ ଉଠିବେ, ବାଥରୁମ୍ ଯିବେ, ତାପରେ ଯାଇ ଡ୍ୟୁଟି ଯିବେ। ଲଙ୍କା ଫ୍ରିଜରୁ ଜମା ବି ସରୁନି, ତା ପଛକୁ ପଛ ନେଇକି ପଳେଇ ଆସୁଛନ୍ତି। ଦି ଜଣ ମଣିଷ ଲଙ୍କା ବି କେତେ ଖାଇବେ? ସେସବୁ ରହିକି ଫ୍ରିଜରେ ଶୁଖି ଶୁଖି ଏମିତି ରହୁଛି। ଏତେ ଦିନ ପରେ ଆଜି ଗୋଟେ ବନ୍ଧାକୋବି ଆଣିଛନ୍ତି। କେତେ ଦିନ ହେଲା ବନ୍ଧାକୋବି ଖାଇନି, ବହୁତ ଖୁସି ଲାଗିଲା ବନ୍ଧାକୋବି। ତେବେ ମୁଁ ଯାଉଛି ଏବେ ପଲିଥିନରେ ଭରି କରିକି ଫ୍ରିଜରେ ସବୁକୁ ରଖିଦେବି।
ଡୁଗୁଲ ଆକ୍ଚୁଆଲି ଗୁଗୁଲକୁ ଡିଷ୍ଟର୍ବ କରୁଛି ବୋଲି ସେ ଦେଖିପାରୁଥିବେ, ମାନେ କବାଟ ବନ୍ଦ କରିକି ସେଇଠି ପାଠ ପଢ଼ୁଛି। ତମେ କ'ଣ କରୁଛ? ପାଠ ପଢ଼ୁଛୁ ନା ଏଠି କ'ଣ କରୁଛୁ? ଯେମିତି ସବୁ ଘର ସବୁ ପରିଷ୍କାର ଥିଲା ତୁ ଆସିବା ପୂର୍ବରୁ, ସେମିତି ସବୁ କରିବୁ ସବୁ, ନହେଲେ ଘାଣ୍ଟିକି ପୁରା ଇଏ କରିଦେଉଛି। ହେଲେ ଟେବୁଲଟା ସାଇଜରେ ରଖିଛି। ଆଉ ୟା ବାବା ସବୁ ତ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଥିଲେ। ଗୁଗୁଲ ଯେତେ ହେଲେ ସବୁ ଘାଣ୍ଟି ଦେଉଛି।
ଆକ୍ଚୁଆଲି ଆମେ ଯେଉଁ ଖରା ଛୁଟିରେ ଗାଁକୁ ଯାଇଥିଲୁ, ସେଠୁ ଆସିବା ପୂର୍ବରୁ ହଜବେଣ୍ଡ ପୁରା ସବୁ ଘର ଦ୍ୱାର ସଫାସୁତୁରା କରିକି ରଖିଥିଲେ। ଆଉ ମୁଁ ଆସିବା ପରେ ମୋତେ ସେତେ ସଫା କରିବା ପାଇଁ ପଡ଼ିନି। କିନ୍ତୁ ଗୁଗୁଲ ଡୁଗୁଲ କ'ଣ ସେ ସବୁକୁ ରଖୁଛନ୍ତି? ଗୋଟେ ମୁହୂର୍ତ୍ତରେ ଘରଟାକୁ ଏପଟ ସେପଟ କରି ଛେନଛେତ୍ରେ କରିଦେଉଛନ୍ତି। ଡୁଗୁଲ ତ ଗଲା ଛୋଟ ଛୁଆ, ସେ କିଛି ଜାଣୁନି, ଏପଟ ସେପଟ କରିଦେଉଛି। କିନ୍ତୁ ଗୁଗୁଲ ଏତେ ବଡ଼ ହେଲାଣି, ସେ ବି କିଛି ଜାଣିପାରୁନି।
ସିଆଡ଼େ କେତେ କାମ ଅଛି। ଆଉ ଡୁଗୁଲ ତ ସିଆଡ଼େ କୁନି ପୁଅକୁ ଝରକାରେ ଦେଖିଲା ତ ପଳେଇଗଲା ରାସ୍ତାକୁ, ଆଉ ଏକୁଟିଆ ପଳେଇ ଯାଇଛି। କେତେ ବି ଜଗିବ କହୁନାହାନ୍ତି। ତେବେ ଚାଲନ୍ତୁ, ହଜବେଣ୍ଡଙ୍କ ପାଇଁ ଟିଫିନ୍ ସବୁ ପ୍ୟାକ୍ କରିଦେବା, ନହେଲେ ଲେଟ୍ ହେଇଯିବ। ଅଲରେଡ଼ି 7:30 ହେଇସାରିଲାଣି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ହଜବେଣ୍ଡଙ୍କ ପାଇଁ ମୁଁ ଟିଫିନ୍ ପ୍ୟାକିଂ କରିଦେଇଛି। ଆଉ ଯେହେତୁ ଏଇଟା ତିନି ଥାକିଆଟା, ତ ଜାଗା ସେଥିପାଇଁ ଅଲଗା ଯାହା ଜିନିଷ ମୁଁ ପଲିଥିନରେ ବାନ୍ଧି ଦେଇକି ଦେଇଦେଇଛି।
ଦେଖନ୍ତୁ, ଆମର ବ୍ରେକଫାଷ୍ଟରେ ଆଜି ଅଛି ରୁଟି ଆଉ କଲରା ଭଜା ଆଉ ଶାଗ। ଏବେ ଆମେ ଗୁଗୁଲ, ଡୁଗୁଲ, ମୁଁ ଖାଇବୁ। ହେଲେ ଡୁଗୁଲ ତ ଖାଉନି, ହେଲେ ବି ଟ୍ରାଏ କରିବୁ ଖୁଆଇବା ପାଇଁ। ଆଉ ତେବେ ଚାଲନ୍ତୁ ଖାଇଦେବା। ଫାଷ୍ଟ ଟିକେ ଖାଇଦିଅ ଟିକେ। ଜମା ବି ଏବେ ତ ହଜବେଣ୍ଡ ଡ୍ୟୁଟି ପଳେଇ ସାରିଲେଣି ଆଉ ଘରର ଅନ୍ୟାନ୍ୟ କାମ ବି ସବୁ ସରିଯାଇଛି ଆଉ ଆମେ ବି ଖାଇ ପିଇ ସାରିଲୁଣୁ। ଆଉ ଆଜି ଦେଖନ୍ତୁ କେତେ ସାରା କପଡ଼ା ବାହାରିଛି, ବହୁତ ଗୁଡ଼ା କପଡ଼ା ବାହାରିଛି। ତ ସେଥିପାଇଁ ଭାବିଲି ହାତରେ ଏସବୁକୁ ଧୋଇବିନି, ମେସିନ୍ରେ ପକାଇଦେବି। ଆଉ ମେସିନ୍ରେ ପକାଇବାକୁ ଯିବା ବେଳକୁ ଲାଇନ୍ ପଳେଇ ଯାଇଥିଲା, ତ ଏବେ ଲାଇନ୍ ପଳେଇ ଆସିଛି। ତ ସେଇଥିପାଇଁ ମୁଁ ୱାସିଂ ମେସିନ୍ରେ ପାଣି ଦେଖିପାରୁଥିବେ ଏଠି ଦେଇଦେଇଛି ଆଉ ଏବେ ଏସବୁକୁ ମେସିନ୍ରେ ଧୋଇଦେବି। ଆଉ ଗୁଗୁଲ ଏବେ କାଟୁଛି କାକୁଡ଼ି ଖାଇବ ବୋଲି। ଆଜି ହାଟରୁ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଆଣା ହେଇଛି ତ କାକୁଡ଼ି, ଆପଣ ଦେଖିଛନ୍ତି। ତ ସେଥିପାଇଁ ସେ ବିଟ ଲୁଣ ଲଗେଇକି ସେ ଏମିତି ଖାଏ, ତ ଖାଇବା ପାଇଁ ସେ ଏବେ କାଟୁଛି। ଆଉ ମୁଁ ଯାଉଛି ମେସିନ୍ରେ ସବୁ କପଡ଼ା ପକାଇଦେବି, ନହେଲେ ଲାଇନ୍ ପୁଣି ପଳେଇବ, ତ ମୁଁ ଆଉ କିଛି କାମ କରିପାରିବିନି। ଆଉ ରୋଷେଇ ଘରର ବାସନ ଫାସନ ସବୁ ତ ମାରି ଦେଇଛି, ଖାଲି ବାହାରେ ଯାହା ଟିକେ ଅଛି। ଡୁଗୁଲ ଗୋଟେ ଆଣିଛି। ତମେ କ'ଣ ଖାଇବ? କାକୁଡ଼ି ସବୁ ଖାଇବ? ହଉ, ଠିକ୍ ଅଛି। ତେବେ ଚାଲନ୍ତୁ ଯିବା। ଆଉ ଡୁଗୁଲର ଚିଙ୍କୁଲିକି ବି ମୁଁ ଆଜି ସଫା କରିଦେଇ, ଦେଖିପାରୁଥିବେ ପୁରା ଅସନା ହେଇଯାଇଛି। ତ ତାକୁ ମୁଁ ଆଜି ମେସିନ୍ରେ ପକେଇକି ଡ୍ରାଏ ମାରିଦେବି, ଶୁଖିଯିବ। ଆଉ ନହେଲେ ହାତରେ ତ ମୁଁ ତ ମାନେ ଠିକ୍ସେ ଚିପୁଡ଼ି ପାରିବିନି ନା, ତ ଶୁଖିବନି। ତେବେ ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ପାଣି ପୁରା ଅଧା ହେଇସାରିଲାଣି, ଅଧା ତ ନୁହଁ, ଅଳ୍ପ ହେଇଛି, ଆଉ ଟିକେ ଜଷ୍ଟ ହେଲେ ହେଇଯିବ। ଓହୋ, ପଡ଼ିଗଲା, ପଡ଼ିଗଲା।
ଆମର ଇଆଡ଼େ ବହୁତ ଜୋରେ ବର୍ଷା ହେଉଛି। ଡୁଗୁଲ ଖାଲି ମୋବାଇଲ ଦେଖିବା ପାଇଁ ଇଚ୍ଛା କରୁଛି, ସେଥିପାଇଁ ଦେଖନ୍ତୁ କାନ୍ଦୁଛି, କହୁଛି ମାମା ଟିକେ ଦେଖିବି, ଟିକେ ଦେଖିବି। ମୋବାଇଲ ଦେଖିଲେ ଭଲ ନୁହଁ, ବୁଝିଲ? ଆଉ ସକାଳେ ତ ଅଲରେଡ଼ି ଆମର ରୋଷେଇ ସରିଥିଲା, କିନ୍ତୁ ଗୁଗୁଲ ଯେହେତୁ ଜିଦ୍ଦି କରିଲା, କହିଲା କି ସେ ଆକ୍ଚୁଆଲି କେବେ ବି ଆଗରୁ ବଡ଼ି ଫୁଲା ଖାଏନି, ଆଜି କିନ୍ତୁ କେମିତି କେଜାଣି ତାର ମନ ହେଇଛି, ମୋତେ କହିଲା ମାମା ସୋରିଷ ଦେଇକି ମୋ ପାଇଁ ବଡ଼ି ଫୁଲା ବନେଇ ଦେବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲା ଦେଇକି ପୁରା ଗ୍ରେଭି ଟାଇପ୍ର କରିବି। ତ ହେଇସାରିଲାଣି। ଟିକେ ଆଳୁ ବି ପକେଇଥିଲି, ଆଳୁ ସିଝା ଗୋଟେ ଥିଲା ତ ସେଟା ଆଳୁ ସିଝାଟା ଆକ୍ଚୁଆଲି ଗୁଗୁଲ ଭଲ ପାଏ ଆଳୁ ସିଝା ଖାଇବା ପାଇଁ, ତ ସେଇ ଆଳୁ ସିଝା ଗୋଟେ ଥିଲା ଆଉ ବଡ଼ି ଟିକେ ଭାଜିକି ମୁଁ ଏଠି ତା ପାଇଁ ବଡ଼ି ଫୁଲା ବନେଇ ଦେଇଛି। ଆଉ ଡୁଗୁଲ ଏବେ ଦେଖିପାରୁଥିବେ ଫୁଲେଇ ହେଉଛି ଦିଦି ପାଖରେ, ଆଉ ଅଲଗା ବେଳେ ମାରିକି ତାକୁ ଥଳେଇ ଦଉଛି କାନ୍ଦିଲା ବେଳେ। ହଉ ଚାଲ, କଣ ହେଲା ଲୋ, ତୁମେ କାହିଁକି କାନ୍ଦୁଛ? ହଁ ଦିଦି, ମାମା।